ତେଣୁ ଅନ୍ଧାରରେ ତମେ କିଛି କରିପାରିବନି। ତମେ ଯଦି ସୂର୍ଯ୍ୟ ଉଦୟ ହେଲେ ତମେ ସୂର୍ଯ୍ୟକୁ ତମେ ଯେତେ ଆଲୋକିତ କରିପାରିବ। ଯେକୌଣସି କାମକୁ ତମେ ଲଗେଇଲେ ଗୁରୁ ଯେଉଁ ଦେଇଛନ୍ତି, ଗୁରୁ ତମ ସେଇଦିନରୁ ତମ ଦେହରେ ଉପସ୍ଥିତ ରହିଲେ। ନାମ ମୁନୀନ୍ଦ୍ର ସର୍ବସୁଖଦାୟୀ ବାରମ୍ବାର କହ ଗେହରାଇ। ନାମ ହେଉଛନ୍ତି ମୁନିମାନଙ୍କ ଇନ୍ଦ୍ର। ଯେତେ ସୃଷ୍ଟିରେ ଯେତେ ମୁନି ଅଛନ୍ତି, ସବୁ ମୁନିଙ୍କର ଶ୍ରେଷ୍ଠ ହେଉଛନ୍ତି ଇନ୍ଦ୍ର ଗୁରୁ। ତେଣୁ ସେ ଗୋଟିଏ ପଦେ କହିଦେଇଛନ୍ତି, ନାମ ମୁନୀନ୍ଦ୍ର ସର୍ବସୁଖଦାୟୀ। ଯେତେ ପ୍ରକାର ସୁଖ ତମେ ଚାହିଁବ, ତମେ ଗୁରୁଙ୍କୁ ଧରିଲେ ପାଇବ। ଅତି ସହଜ ଉପାୟ। ଜଣେ, ମୁଁ ଗୋଟେ ଛୋଟିଆ କଥାଟେ କହିବି। ଜଣେ ଲୋକ, ଗୋଟେ ଗରିବ ଲୋକଟିଏ, ସେ ହିନ୍ଦୀରେ ଏଇଟା ପଢ଼ିଥିଲେ। ଜଣେ ଗରିବ ଲୋକ ଗୋଟେ ଗୁରୁ କରିବ ବୋଲିକିରି ଗୁରୁଙ୍କ ପାଖକୁ ଗଲା। ଗୁରୁ ସେ ଗାଁ ଶେଷ ମୁଣ୍ଡରେ ରହୁଥିଲେ। ଗୁରୁ ସବୁ ଭିକ୍ଷା କରିକି ଆଣିକି ରହୁଥିଲେ, ତାଙ୍କର କିଛି ନାହିଁ। ସେ ବହୁତ ଆନନ୍ଦରେ ରହୁଥିଲେ। ସେ ସବୁବେଳେ ଏ ପରମହଂସ ଜପ କରୁଥିଲେ। ସେ ଲୋକ କହିଲେ, ମୁଁ ତ ଏତେ କାମ ଦାମ କରୁଛି, ମୋ କାହିଁକି କିଛି ହେଉନି, ମୋ ସବୁବେଳେ ଅଭାବ ହେଉଛି। ସେ କହିଲେ, ମୁଁ ନାମ ନେବି। ଗୁରୁ କହିଲେ, ଆଚ୍ଛା ହଉ, ତୁ ନାମ ନେବୁ, ହଉ, ଆଚ୍ଛା ହଉ, ଦେଖିବା। ପରୀକ୍ଷା କଲେ। ଆମର ଯେଉଁ ଲେଖା ହେଇଛି 12 ବର୍ଷ ପରେ ଗୁରୁ ସେବା, ଗୁରୁ କହିଲେ କିଛି ଦେବା। ସେ ତାଙ୍କ ପାଖକୁ ଗଲେ। ଗଲା ପରେ ସେ କିଛି କହିଲେ ନାହିଁ। ସେ ଏମିତି ଏମିତି ସଦାବେଳେ ସେ ତାଙ୍କ ପାଖକୁ ଗଲା। ସେ ସଦାବେଳେ ଖୁସି ଥାନ୍ତି। ସେ କହିଲେ, ମୁଁ ତ ଏତେ କାମ କରୁଛି, ମୁଁ ତ ଖୁସି ନାହିଁ, କି କ'ଣ ଏତେ ସଦାବେଳେ ଖୁସି, ମୋତେ କିଛି କହୁନାହାନ୍ତି, ନାମ କାହିଁ ଦେଉନାହାନ୍ତି? ଏମିତି ଏମିତି ସେ ଆଉ ତାଙ୍କୁ କିଛି କଥା ଆଶା କଲେନି ଗୁରୁ। ତାପରେ 3-4 ମାସ ଏମିତି ଦୌଡ଼ିଲେ। ଦୌଡ଼ିଲା ପରେ ସେ ଗାଧେଇ ଯାଉଛନ୍ତି। ସେ ଗୁରୁଙ୍କ ସାଙ୍ଗରେ ଗଲା ସେ ପୋଖରୀଠି। ଗୁରୁ ପାଣିରେ ଯେତେବେଳେ ପଶିଲେ, ସେ ପାଣିରେ ତାଙ୍କୁ ବୁଡ଼େଇଦେଲା। ସେଇଠୁ ସେ ଲୋକଟି କହିଲା, ଏଇ ମୋତେ ବୁଡ଼େଇକି ମାରିଦେବେ ଆଉ ନାମ ନହେଲେ ନାହିଁ ପଛରେ। ତାପରେ ଆସିଲେ। ତାପରେ ଯେତେବେଳେ ଜୋର ବୁଡ଼େଇଲେ ଯେ ଜୋର ବହୁତ ବଳ ପ୍ରୟୋଗ କରିକି ବାହାରିକି ଆସିଲା। ବାହାରିକି ଆସିଲା ପରେ ପଳେଇ ଆସିଲା, ଆଉ ଗଲାନି ତାଙ୍କ ପାଖକୁ। ତାପରେ 2-3 ମାସ ଗଲା। 2-3 ମାସ ଗଲା ପରେ ଏ ଖରାଦିନ ହେଲା। ସେ ଲୋକର ଚାଳ ଘର, ସେ ସେମିତି ରହୁଥିଲା। ସେ ଗରିବ ଲୋକଟେ ତ ସେ ଘରେ ରହୁଥିଲା। ତାପରେ ତାକୁ ଗୁରୁ ବହୁତ ପରୀକ୍ଷା କଲେ, କହିଲେ କେତେ ଲୋକ ଆସୁଛି ଦେଖିବା। ସେତିକି ବେଳେ ଖରା ବହୁତ, ବୈଶାଖ ମାସ ଖରା ଥିଲା। ସେ ଏକୁଟିଆ ସେ ଘର ଥିଲା, ସେ ଘର ଚାଳ ଘରଟା, ସେ କାନ୍ଥ ସେଥିରେ ଦୁର୍ବଳ କାନ୍ଥ ଥିଲା। ଗୁରୁ ଯାଇକି ସେ କାନ୍ଥ ଚାଳ ଘରକୁ ନିଆଁ ଲଗେଇଦେଲେ, ବାହାର ପଟୁ ଚାବି ପକେଇଦେଲେ, ବାହାର ପଟ କବାଟକୁ ଚାବି ପକେଇଦେଲେ। ସେ ଘରେ ସେ ଅଛି, ବାହାରକୁ ଚାବି ପକେଇଦେଲେ, ଉପରେ ନିଆଁ ଲଗେଇଦେଲେ। ତାପରେ ସେ ଡାକିଲେ ରାତି ଅଧ ତ କେହି ଶୁଣିଲେନି। ସବୁ ଯାଇକି ଦେଖିଲେ, କେହି ଶୁଣିନାହାନ୍ତି। ସେ ଏତେ ଜୋର ବଳ ପ୍ରୟୋଗ କଲା ଯେ ସେ କାନ୍ଥ ଫାନ୍ଥ ଭାଙ୍ଗିକି ସେ ବାହାରକୁ ଆସିଲା। ବାହାରକୁ ଆସିଲା ପରେ ଲୋକ ସବୁ ଦୌଡ଼ିକି ଆସିଲେ, କହିଲେ ଘର ପଡ଼ିଗଲା, ଘର ପଡ଼ିଗଲା। ତାପରେ କିଛି ବାଟ ଦେଖିଲେ ଯେ ସେ ଗୁରୁ ସେଠି ବସିକି ହସୁଛନ୍ତି। ସେ ଯାଇ ପଚାରିଲେ, କହିଲେ ଆପଣ ତ ନିଆଁ ଲଗେଇ ଦେଇଛନ୍ତି ଆସିକି, ମୁଁ ମରିବି ବୋଲି କେମିତି ଆଉ? ତେଣୁ ଗୁରୁ କହିଲେ, ତୁ ନାମ ଜାଣିଗଲୁ ନା ନାଇଁ? ନାଇଁ, କ'ଣ ଆପଣ ମୁଁ ତ ନା ମରିଥାନ୍ତି ନା, ସେଦିନ ତୋତେ ପାଣିରେ ବୁଡ଼େଇଥିଲି, ତୋତେ କିଏ ସେ ଉଠେଇଲା ସେ ପାଣିରୁ? ନା ମୋ ବଳ ପ୍ରୟୋଗ କରିକି ନିଶ୍ୱାସ ରୁନ୍ଧିକି ଉଠେଇଲି। ନା ଏଠି କିଏ ବଳ ପ୍ରୟୋଗ କଲା? ନା ଏଠି ମୁଁ ଦେଖିଲି ମୋ ଜୀବନ ମୋ ପାଖରେ। ନା ତୋ ପାଖରେ ଯିଏ ଅଛି ସେଇ ହେଉଛି ମୋ ଗୁରୁ, ସେଇ ତୋ ଗୁରୁ। ସେ ଯେଉଁ ନାସା ପ୍ରଶ୍ୱାସ ଯେଉଁ ବଳ ପ୍ରୟୋଗ କଲୁ, ସେଇ ତୋ ଗୁରୁ। ସେଇକୁ ଧରିଲେ ତୁ ପାଇବୁ। ସେଇକୁ ଧରିକି ମୁଁ ଆନନ୍ଦରେ ବୁଲୁଛି। ତମେ ଯେତେ ଟଙ୍କା ସମ୍ପତ୍ତି ଯେତେ ଥାଉ, ତମେ ଆନନ୍ଦ ପାଇବନି। ଆନନ୍ଦ ପାଖରେ ଅଛି, ଖୋଜ। ଗୋଟେ ଉଦାହରଣ ଦେଲି ମୁଁ। ତେଣୁ ଗୁରୁ କହିଛନ୍ତି, ଆମର ଯେଉଁ ବାଇଗଣ କିଆରିରେ ଗୋଟେ ଗୁରୁଙ୍କ ସ୍ଥାପନା କରାଯାଏ, ଭୂତ। ସେ ଭୂତଟାକୁ ବାଇଗଣ ଯେ ଚାଷୀ କଣ କରିବ ନା ବାଇଗଣ ସବୁ ତୋଳିବ। ଶେଷକୁ ସେ ଭୂତଟା ସେମିତି ଥିବ, ସେ କୁଆଡ଼େ ଫୋପଡ଼ା ଫିଙ୍ଗା ହେଇଯିବ, ତାକୁ ଟେକା ପିଲା ଟେକା କରି ଛାଡ଼ିଯିବ, ସେଟା ଜାଣିନି ସେ। ତେଣୁ ଗୁରୁ ନାମଟା ସେଇଆ, ଯିଏ ଗୁରୁ ନାମ ନେଇଛି ସେ ବୈକୁଣ୍ଠକୁ ଯିବାକୁ ବାଟରେ ପାଇବ। ଆଉ ଯେଉଁମାନେ ନାମ ନ ନେଇଛନ୍ତି ସେମାନେ ଗୁରୁଙ୍କ ସ୍ଥାପନ କରାଗଲା। ଗୁରୁ ବାଇଗଣ କିଆରିରେ ଗୁରୁ ସେ ଲେଖେ ଦେଖିବାକୁ ସୁନ୍ଦର ଲୋକ, ଟଙ୍କା ପଇସା ସବୁ ଅଛି, କିନ୍ତୁ ସେ ଆସିଲାନି ସମାଜ ସୋସାଇଟିକୁ, ଗୁରୁ ଆମର ଧର୍ମ ବାଟକୁ ଆସିଲାନି। ଧର୍ମ ଗୋଟିଏ ଯୋଉ କହୁଛନ୍ତି, ପୃଥିବୀ ଯାକ ଯେତେ ଧର୍ମ ଦେଖ, ଏ ପରମହଂସ ନାକ ହେଉଛି ଗୋଟିଏ ଧର୍ମ, ଯାହାର ନାକ ଚିପିଦେଲେ ଲୋକ ସମସ୍ତେ ମରିବେ। ଆମେରିକା ଯା, ରଷିଆ ଯା, ଦେଖିବା ପାଇନି କି କାହା ନାସା ବନ୍ଦ କରିଦେଲେ କିଏ ମରିବନି। ହଜାର ଧର୍ମ କହୁଛନ୍ତି, ୟାଠୁ ଆଉ ଧର୍ମ କ'ଣ ଅଛି? ତେଣୁ ଆମର ଯେଉଁ ଗୁରୁ ଯେଉଁ କଥା ଏଇଟା କହିଲେ, ଏଟାକୁ ଆମର ଗୁରୁ ଭାଇମାନେ, ମୁଁ ଦେଖୁଛି ଏଠି ଗୁରୁ କଥା ଖାଲି କହୁଛନ୍ତି, କିନ୍ତୁ ପୁରା ନିଜେ ସମୟ ଦେଉନାହାନ୍ତି। ଘଣ୍ଟା 2 ଘଣ୍ଟା ଏକାଠି ବସିକରି ଗୁରୁଙ୍କ କଥା ଆଲୋଚନା କରିବା, ଭାଗବତ ପଢ଼ିବା କି ଗୀତା ପଢ଼ିବା, କ'ଣ କରିବା, ଆମେ ଏଇଟା ଆଲୋଚନା କଲେ କଥାଟା ମୋଟା ହେବ। କଥା ମାଜିଲେ ମୋଟା, ସୂତା ମାଜିଲେ ସରୁ। ତ କେହି କରୁନାହାନ୍ତି। ଆମେ ଖାଲି ଆସିଲେ ଗୋଟିଏ ଦିନ ଆମେ ଆସିଲେ, ଯଦି ବାରମ୍ବାର ଆସିଲେ ଜାଣିବ ଏଇଥିରୁ ସବୁ କଥା ଅଛି। ଗୁରୁ କିଛି ଆଣିନଥିଲେ କି ଆମେ କିଛି ଆଣିନଥିଲେ। ଗୁରୁ ଏଇ କଥା କରି କରିକି ଶୁଣିଲେ। ମୁଁ ଦେଖୁଛି, ମୁଁ 40 ବର୍ଷ ଦେଖୁଛି, ତାଙ୍କ ଭିତରେ ବହୁତ ବୁଲୁଛି, ବୁଲିକରି ମୁଁ ଦେଖୁଛି ଅନୁଭୂତି କଲେ ଗୁରୁ କ'ଣ କଲେ, ଆମେ ତାକୁ ଅନୁଭୂତି କରିକି ଆମେ।
ଆମକୁ ବହୁତ ବୁଢ଼ା ବୁଢ଼ା ଲୋକ ଥିଲେ।